ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବରପାଲିର ସବୁନୁ ବଡ଼ ମୁଡ଼ ଦୁଖା ହଉଛେ ବଏଲେ ରେଲୱେ ଫ୍ଲାଏଓଭର ବ୍ରିଜ୍, ଆଉ ତାରନୁ ବଢ଼ିକରି ଅଛେ ଦୁହି ସାଇଡ଼ର ରାସ୍ତା। ସଭେ ଭୁକ୍ତଭୋଗୀ ଜାନିଛନ୍, ସମକେ ଅସୁବିଧା ହଉଛେ, କିନ୍ତୁ ତାର ପ୍ରତି ଦରଦ ନେବାର ଲାଗି କେହି ବି ରାଜି ନାଇଁନ। ଆମେ ନ୍ୟୁଜ୍ ବନେଇ ବନେଇ କରି ଅଥା ନାଇଁ ହେବାର୍, ବରଂ ଲଗାନ ଭାବରେ ଖବର ପ୍ରକାଶିତ କରୁଛୁଁ। ତାହେଲେ ଏବେ ତାଜା ଖବର ଅଛେ ଯେ ଜଗନ୍ନାଥ ନଗର ହିମାଦ୍ରୀ ନଗରର ସଭାପତି ଆଉ ବିଜୁ ଯୁବ ବାହିନୀର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଆଜି 18 ମେ ଦିନେ ପୂର୍ତ୍ତ ବିଭାଗର କାର୍ଯ୍ୟବାହୀ ଯନ୍ତ୍ରୀଙ୍କୁ ଭେଟ ପଡ଼ିକରି ତାଙ୍କେ ଗୋଟେ ଆବେଦନ ପତ୍ର ପ୍ରଦାନ କଲେ। ଆବେଦନ ଅଛେ ଫ୍ଲାଏଓଭର ବ୍ରିଜର ଦୁହି ପାର୍ଶ୍ୱରେ ଥିବା ରାସ୍ତା ନିର୍ମାଣ ଲାଗି। ଆଗାମୀ ଦିନେ ବରପାଲିର ମହାନ ଆଉ ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ଆସୁଛେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ସେଥିର୍ଲାଗି ରାସ୍ତାର ମରାମତି ଆଉ କଂକ୍ରିଟ ରାସ୍ତା ଆଉ କଂକ୍ରିଟ ନାଇଁ ହେବାର ପର୍ଯ୍ୟନ୍ତ ଲଗାନ ଭାବରେ ପାଣି ଝିଟବାର ବ୍ୟବସ୍ଥା ହଉ କହିକରି ଶ୍ରୀ ପ୍ରଦ୍ୟୁମ୍ନ ଆବେଦନ କରିଛନ୍। ମୁଖ୍ୟଯନ୍ତ୍ରୀ ତାଙ୍କର ଆବେଦନ ସ୍ୱୀକାର କରି କାମ ହେବାର ପ୍ରତିଶ୍ରୁତି ଦେଇଛନ୍। ଦେଖାଯାଉ ଆଗକେ କାଣା ହେବା, ଆମେ ପ୍ରତୀକ୍ଷାରେ ରହିଲୁ।
ଏଇଟା ଗୋଟେ ରିକ୍ୱେଷ୍ଟ ସାର୍, ଏଇ ଯେଉଁ ରେଲୱେ ଓଭରବ୍ରିଜ୍ର ବୋଥ୍ ସାଇଡ଼୍ଟା ବହୁତ ଅବସ୍ଥା ସାଂଘାତିକ।
ରିପେୟାର ଅଲରେଡ଼ି କରିଦେଇଛୁ। ଆଜି ବୋଧେ ପଳେଇ ଆସୁଛି ଆପଣ।
ସାର୍। କାହିଁକି ବେଲେ ଆଉ 10 ଦିନ ରହିଲା ଯାତ୍ରା।
ତ ଆସୁ।
ଲକ୍ଷ ଲକ୍ଷ ଲୋକ ଭିଡ଼ ହେବେ ସାର୍।
ମୁଁ କଥା ଦେଇଛି, କରିଦେବି।
ସାର୍।
ଆଉ ତାପରେ ଇଏ 2 ଦିନ ଭିତରେ ପଳେଇ ଆସୁଛି ଆପଣ।
କଂକ୍ରିଟ ରୋଡ଼ ପୁରା ଯେତେ ଶୀଘ୍ର ହେବା ଆମେ କରିବା।
ଏବେ ଆସିବେ ନା ତୁମେ ସାଙ୍ଗେ ସାଙ୍ଗେ କରିଦେବୁ।
ଆଜ୍ଞା, ଯେ କଂକ୍ରିଟଟା ଆଗ କରିବା ନା ଏବେ ଫର୍ ଦି ଟାଇମିଂ ରିପେୟାରିଂଟା କରିଦେବା?
ରିପେୟାରିଂଟା କରିଦେବା ନା, ଟେଣ୍ଡର ହେଲେ 20 ଦିନ ଲାଗିବ ନା। 15 ତାର ପେପର ଯିବ, ପୁଣି ଇଏ ହେବ, ଟାଇମ୍ ଲାଗିବ।
ସାର୍।
ସେଠି ପାଇଁ ତ ଆଉ ସେଟା ଅପେକ୍ଷା କରିହେବନି।
ନାଇଁ।
ରିପେୟାରଟା କରିଦେଇ
ଇମିଡ଼ିଏଟ୍ ହେଇଯିବ ତ ସାର୍?
କରିବି, କଥା ଅଛି। ହଁ, ଯୋଉ ଡାକିବି।
ନାଇଁ, ରିପେୟାରିଂଟା ଆଜିକାଲି ଭିତରେ ଟିକେ ଷ୍ଟାର୍ଟ କରିବା।
କୁହାହେଇଛି ଇମିଡ଼ିଏଟ୍ ଆରମ୍ଭ।
ସାର୍।
ଇମିଡ଼ିଏଟ୍ କରିବି, ସେ କହିଲା ସାର୍।
କାହିଁକି ନା ପୁରା ଲୋକଙ୍କର ଅବସ୍ଥା ସାଂଘାତିକ।
ସେ କହିଲେ ସାର୍, ଚାଲିକି ଲୋକ ଯିବେ ଖାଲି ପାଦରେ। ତେଣୁ ଆମେ ଖାଲଗୁଡ଼ା ଫିଲ୍ଅପ୍ କରିଦେଇକି ପୁରା ଡଷ୍ଟ ଗୋଟେ ଲେୟାର ଦେଇଦେବା, ଦେଇଦେଇକି ପାଣି ଦେଇକି।
ଏ ଡଷ୍ଟ କ'ଣ ହେବ ସାର୍?
ଲୋକ ପାଦରେ ଆଉ ମେଟାଲଟା ପଶିବ, ଖାଲି ପାଦରେ ଯିବେ।
ଡଷ୍ଟ ତ ବହୁତ ଉଡ଼ିବ।
ନା, ଖାଲ ଗୁଡ଼ା ମେଟାଲ ଭର୍ତ୍ତି।
ଆପଣ ପାଣି କେତେ ଦେବା? ଆମେ ତ ଲକ୍ଷ ଲକ୍ଷ ଲୋକ ଯିବେ ଆସିବେ।
ଖାଲି ଖାଲ ଗୁଡ଼ା ମେଟାଲ ଭର୍ତ୍ତି କରିଦେବା। ଖାଲ ଗୁଡ଼ା ମେଟାଲ ଭର୍ତ୍ତି ହେଇଯିବ। ତାପରେ ଆଉ ଗୋଟେ ଲେୟାର।